ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦ୍ୱାରା ଆପଣମାନେ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ଆମ ନାନୀ ତାଙ୍କର କାଠ ଫାଠ ନେଇକି ଆସିଲେଣି, ଚୁଲିରେ କ'ଣ ରୋଷେଇ କରିବେ। ଚଗିଲି ବସିଯାଇଛି। ଏଇ ଆମ୍ବ ଖାଇବୁ? ସେ ତାର ପେଡ଼ାକୁ ଦେଖିକି ଅନେଇଛି। ଆଉ ଜଣେ କିସ ଖାଇଦେଇକି ଚୁପ୍ କିନା ହିକଟି ବାହାର କରୁଛୁ। କିସ ଖାଇଦେଲ? ବିସ୍କୁଟ ଖାଇଛି। ସକାଳୁ ସକାଳୁ ବିସ୍କୁଟ ଖାଉଛୁ, ଫଳମୂଳ ଖା।
ଖାଇଯିବା ଜୁସ୍ ସକାଳୁ।
ଆଉ ଆମ ନାନୀ କ'ଣ ରୋଷେଇ କରିବା, ଚାଲନ୍ତୁ ପଚାରିବା। ନାନୀ, କି ରୋଷେଇ?
ଏଇ କାଙ୍କଡ଼ ଆଳୁ ଭଜା ଯିବ, ତାପରେ ମାଛ ଭଜା ଯିବ।
ଆଚ୍ଛା।
ମାଛ ହବ, ମାଛ ଭଜା ପଖାଳ।
ହଉ। ଆଉ ମାମାଲି, ତୁ ମାଛ ଭଜା ପଖାଳ ଖାଇବୁ ନା କାଙ୍କଡ଼ ଭଜା ଭୁଜା ଖାଇବୁ?
ମାଛ ଭଜା ପଖାଳ।
ହଉ, ଚାଲ ତାହେଲେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇ, ଭୋକ ବି ନାଗିଲାଇ। ଆଉ ଜଣେ ତାର ପେଡ଼ା ଧରିକି ବସିଯାଇଛି। I ଚାଗୁ, ହେ ହେଇ, ପେଡ଼ା ଖାଇବୁ ନା? ହଉ, ଜଲ୍ଦି ଜଲ୍ଦି ରୋଷେଇ କର। ଆଜି ନାନୀ ତରକାରୀ ରାନ୍ଧିବେ, ମୁଁ ଯାଉଛି ମାଛ ଗଳେଇବି।
ଦେଖନ୍ତୁ ସାଙ୍ଗମାନେ, ଆଉ ଜଣେ ରାତି 4ଟା ମୂଳରୁ ଉଠିକି ଖାଲି କାମରେ ନାଗିଛନ୍ତି। ଆମର ଲାଇନ୍ ପଳେଇବ ବୋଲି 5ଟା ବେଳେ ଯିବା କଥା, ଭୁଲ ଶୁଣିକି କହୁଛନ୍ତି, ଦେଖିଲା ବେଳକୁ 7ଟା 15ର ଲାଇନ୍ ଗଲା। ମାଛ କେଳଉଛନ୍ତି, ମାଛ ଭଜା ପଖାଳ ଖିଆଯିବ। ବାହାଲ ମାଛଟା ଝୋଳ ହବ।
ବାହାଲ ଖାଇବୁ ନା ଆକୁ ଖାଇବୁ?
ମୁଁ ବାହାଲ ବି ଖାଇମି, ଆକୁ ବି ଖାଇମି।
ନା ପଖାଳର କେଟା ଖାଇବୁ, ଆକୁ ନା ଆକୁ?
ଯେଇଟା ହେଲେ ଚଳେଇଦବା। ଆଉ ଗୋଟେ ଝିଅ ଖାଲି ଛାନିଆ ହେଇଗଲାଣି ଖାଇବା ନାଗି। ହେଇ ମାଛି।
ମାଛି ଖାଇବୁ?
ପୁରା ପାଗଲା ହେଇଯାଉଛୁ।
ଭାଜ।
ପାଗଲା ହେଇଯାଉଛୁ ଖାଇବା ନାଗି। ଆଜି ଇଏ 10ଟା ମୂଳରୁ ଶୋଇବେ ବୋଧେ, 4ଟା ମୂଳରୁ ଉଠିଲେଣି, ଆଉ କିସ କରିବେ? ଆଉ ଜଣେ କିସ କରୁଛନ୍ତି, ଚାଲ ଦେଖିବା। ଏଇ ଦେଖ, ଆଉ ଜଣେ ଛୁରୀର ପିଆଜ କାଟୁଛନ୍ତି। ଏପଟେ ଭିଡ଼ିଓ କଲ୍ କଥା ହଉଛନ୍ତି, ଏପଟେ ରୋଷେଇ କରୁଛନ୍ତି। ସେ ଏକାଥରେ ତିନି ଚାରିଟା କାମ କରୁଛନ୍ତି। ଭଜାଟା ହେଇସାରିଲା ପରେ ମାଛ ଭଜାଟା ହବ, ତାପରେ ପଖାଳ ଖିଆଟା ହବ ଆଉ।
ଆଉ ଗୋଟେ ଯଦି ପୋଡ଼ାପୋଡ଼ି ହବ।
ହଁ, ଆଉ ଏକାଥରେ ଖାଇଲା ବେଳେ ଆମେ ଦେଖେଇବା ଆଉ କେରକ କିସ ହଉଛୁ, ମାଛଟା କେରକ ଭାଜା ହଉଛୁ, କେର ଫାଟୁଛୁ ମାଛଟା, ସେଇଟା ଦେଖାଯିବ ଆଉ। ହଉ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଗଳେଇବା ଭିତରେ ନାନୀ ତାଙ୍କର ସମୁଦ୍ରୀ ମାଛଟାକୁ ଆଗେ ଭାଜିଦେଲେ, ତାପରେ ଦେଶୀ ମାଛ ରଖିଛନ୍ତି ଗୋଳେଇକି ଭାଜିବେ।
ସବୁ ଦେଇଦେଇଛି।
ମାଛ ଜଲ୍ଦି ଭାଜ, ଭୋକ ନାଗିଲାଣି।
ଆଉ ଥରେ କାଠ।
ହଁ, ଆଣୁଛୁ। ଆଉ କେତେ ସମୟ?
ଆଉ ଅଧଘଣ୍ଟେ।
ଅଧଘଣ୍ଟେ? ଆଉ ଅଧଘଣ୍ଟେ ନା ଆଉ ପେଟର ମୂଷା ଦୌଡ଼ିଲାଣି। ଆମ ଛୁଆକୁ ବି ଭୋକ ଲାଗିଲାଣି।
ତରକାରୀ ହେଇଯାଇଛି।
ତମେ ଜଲ୍ଦି ଭାଜ, ଜଲ୍ଦି ଭାଜ।
ଦେଖନ୍ତୁ, ଆମର ଏବେ ପଖାଳ ଖାଇତେ ବସିଗଲେ। ଦୋଳା ଦୋଳି ଗୋଟେ ଆରମ୍ଭ ହେଇଯାଇଛି। ଭେଣ୍ଡି, ଟମାଟୋ, ପୋଟଳ, ବାଇଗଣ, ବାহ, ପୁରା ଝାଡ଼ି ହେଉଛି ନୁହଁ ନା? ଆଁ ଆଉ ଏଠି ହେଇଛି କାଙ୍କଡ଼ ଆଳୁ ଭଜା ଆଉ ମାଛ ଭଜା। ଏପଟେ କିସ ମାଛ ତା ମୁଣ୍ଡ, ବାହାଲ ମାଛର ମୁଣ୍ଡ। ଆଉ ଜଣେ ତାର ମୁଢ଼ି ଖାଇବ ହେଇ ବସିଗଲା, ଥଣ୍ଡା ହେଇଛି ତାକୁ, ପଖାଳ ଖାଇବନି ସିଏ। ହଉ ହଉ, ହେଇଯାଉ। ଆଉ ଦୋଳା ଦୋଳି ତ ହେଇଗଲା, ଆଉ ସମ୍ଭାଳି ହେଉନି। ଖାଇବା ଆରମ୍ଭ କରିବା ଏବେ ଆଉ। ଟେଷ୍ଟି ୱା। ହଉ ହଉ, ଦଳି ପକା।
ତ ଦେଖନ୍ତୁ ସାଙ୍ଗମାନେ, ପଖାଳ ଖାଇ ଦେଇକି ବସିଥିଲେ, କାହିଁକିନା ଲାଇନ୍ ନାହିଁ ଆଉ ରୋଷେଇବାସ କିଛି କରିନାହିଁ। ମାଛ ଭଜା ହେଇଥିଲା ଅଛି, ତାକୁ ଟିକେ ଝୋଳ କରିମି ଆଉ ଭାତ ବସେଇବି। ତ ଠିକ୍ ଅଛି, ମୁଁ ଯାଉଛି ଝୋଳ ବନେଇବି ଆଉ ମାଛ ଝୋଳ ଆଉ ଭାତ ବସେଇବି। ଆଉ ଆମ ନାନୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ନାନୀ, ଏଇଠି ବେଲାର ବସିକି ସବୁ ଘାଣ୍ଟୁଛ?
ଲେମ୍ବୁ ପାଣି କରିବା।
ଲେମ୍ବୁ ପାଣି? ଭାତ ବସେଇ ସାରିଲଣି?
ଭାତ ବସିଛି ଆଗେ।
ଲେମ୍ବୁ ପାଣି କାହିଁ ଇଚ୍ଛା ହେଲା ତମର?
ହେଲା, ଟିକେ ଗରମ ଲାଗୁଛି ନା, ସେଇଥିପାଇଁ। ଆଉ ଦେ।
ଆଚ୍ଛା।
ଟିକେ ଦେ, ଅଦା ଟିକେ ଛେଚିକି ପକା।
ଅଦା?
ହୁଁ।
ଅଦା ଆଉ କିସ?
ମୁଁ ଲୁଣ ଆଉ ଚିନି ଗୋଳେଇ ଦେଇଛି।
ଆଚ୍ଛା।
ଲେମ୍ବୁ ଦେବା, ଅଦା ଟିକେ ଦେବା, ଟିକେ ପୁଦିନା ଫୁଦିନା ହେଇଥାନ୍ତା ନାଇଁ?
ଅଛି।
କାଇଁ?
ଅଛି।
ଆଣ, ଛେଚିକି।
ସବୁ ଅଛି।
ଆଣ, ଆଣ।
ପୁଦିନା ବି ଅଛି, ବାକି ଧଣିଆ ପତ୍ର ନାହିଁ।
ଧଣିଆ ପତ୍ର ଦରକାର ନାହିଁ ଏଥିର।
ଖାଲି ପୁଦିନା, ଏ?
ଖାଲି ପୁଦିନା।
ଆଉ ଗୋଲମରିଚ?
ଅଛି, ହଁ, ଟିକେ।
ଗୁଣ୍ଡ ଅଛି, ଗୋଲମରିଚ ଗୁଣ୍ଡ ଅଛି। ହଉ, ତମେ ରେଡ଼ି କରିଦିଅ, ଦେଖିବା ଟେଷ୍ଟ କେମିତି ଅଛି ଆଉ ନା।
ଓକେ।
ତ।
ତ ଦେଖନ୍ତୁ ସାଙ୍ଗମାନେ, ପୁଦିନା ପତ୍ର ମୁଁ ଫ୍ରିଜ୍ ଭିତରେ ରଖିଥିଲି, ଶୁଖି ଯାଇଛି। ଆମ ନାନୀ ତାକୁ ବାଛି ବାଛି ଭଲ ପତ୍ର ଖୋଲୁଛନ୍ତି। ବାହାରିବ ନା?
ଏଇ ବୋଧେ ନୂଆ ଗଜା କାଲା ନାହିଁ ସେ ଭିତରେ।
ଫ୍ରିଜ୍ ଭିତରେ।
ନହେଲେ କେଉଁଠୁ ଆସିବ ଏ?
ବହୁତ ଦିନ ହେଇଗଲାଣି ନା, ବହୁତ ଦିନ ହେଇଗଲା। ହଁ।
ବଞ୍ଚିଯିବ ଏଇଗୁଡ଼ା ପୁତି।
ଏଇଟା ନୂଆ ବାହାରିଛି।
ଏଇଗୁଡ଼ା ଥାଉ, ବଞ୍ଚିଯିବ ବୋଧେ।
ତ ଚେର ନାହିଁ ନା, ହବନି।
ସେ
ସେ ଫ୍ରିଜର ରହିଛି ବୋଲି ହେଇଯାଇଛି।
ନା, ତୁ ପୋତି ଦବୁ ତ ସେଠି ଦେଖିଆ ହବ କି ସେ ବାଲ୍ଟିରେ।
ଦେଖିଆ।
କଞ୍ଚା ଅଛି ନା।
ହଉ, ତମେ ଜଲ୍ଦି ବନାଅ, ଶୋଷ ଲାଗିଲା।
ଛେଚି ଦେ ଟିକେ, ଛେଚା ବାଡ଼ିଆ।
ସିଏ ବନେଇବେ, ମୁଁ ତାଙ୍କୁ ଛେଞ୍ଚି ଦେମି, ପତ୍ର ଆଣିଦେମି। ପୁଣି ହଉଛୁ ଖାଲି ଲେମ୍ବୁ ପାଣିଟା ବନେଇବେ, ତାଙ୍କୁ ମୁଁ କେତେ ହେଲ୍ପ କରିମି।
ହେଲ୍ପ କଲେ ଆ।
ବାବାଲୋ, କାନ୍ଦୁଛ ନା କିସ?
ଝାଳ।
ଏତେ ଝାଳ?
ଗରମ ଲାଗୁଛି, ଗୁଳୁ ଗୁଳି।
ଇନଭର୍ଟର ଥାଇତେ ଥାଇତେ ଏରକ ହବ ନା?
ଦେଖିଲେ କେରକ ବହୁଛି ଏଗୁଡ଼ା ସିରସିରି। ହେଲେ ଏଇଠି କିଛି ଲାଗିଛି ନା, ସେ ତ ଦିଆ
ଏଠି ତ ସେଠି ବସିକି ଯାଇ କରୁନ।
ସେଠି ଆଉ ମୁଁ ଯାଇଛି, ମୁଁ ମୋର ଏଇଠୁ ବନେଇକି ନେଇକି। ଏଇ କେଞ୍ଚିଟା ଗଲା ଗଲା ଗାଡ଼ି।
କିସ କିସ?
କେଞ୍ଚିଡ଼ିଟା।
ଆସୁ।
ନା ନା।
ଦେଖ ଦେଖ, କେଞ୍ଚିଡ଼ି ପାଇଁ ସେ କେର ହଉଛନ୍ତି। ଏଇ ଏଇ। ସତରେ ହାଇଟା। ଦେଖ ସାଙ୍ଗମାନେ, ନାନୀ କେଞ୍ଚିଡ଼ିକି ଦେଖିକି କେରେ ହଉଛନ୍ତି। କେଞ୍ଚିଡ଼ି ପଛେ ଏଠି ନାହିଁ, ସିଏ କିନ୍ତୁ କେଞ୍ଚିଡ଼ି ମା।
ନା ନା, ଏଇଟା।
ଇ ମା, ନାନୀ, ସତରେ ତମ ସେଠି ତମ ପିଠି ଆଡ଼େ ଲୋ। ଗେଲା, ଦେଖ ନାନୀ ପିଠିର କେଞ୍ଚିଡ଼ି।
ମିଛ ନା।
ମନେ ଗଲା ମା, ଖସି ଦେ, ଖସି ଦେ ଗେଲା, ଖସି ଦେ ଗେଲା, ଖସି ଦେ ଗେଲା, ଖସା।
ନା, ଆଉ ନାହିଁ, ସେ ଥାଉ।
ଡରିଗଲେ ନାନୀ, ହଁ ନା?
ଛେଚ ଛେଚ ତୁ।
ଇସ୍, ଆମ ଗେଲା ମନ କେତେ ଖୁସି, କହୁଛି ଲେମ୍ବୁ ପାଣି ପିଇବା।
ଦେଖୁ କେତେ ସୁନ୍ଦର ବନେଇ।
ତୁ ପିଇବୁ ନା ବାବା?
ଟେଷ୍ଟ ଲାଗିବ।
ନା, ସେ ପିଇବନି, ସେ ନ ପିଉ, ଆମେ ପିଇଦେବା, ବନେଇ ଦିଅ। ହେଲା ନା?
ହେଲା।
ଏ।
ଟେଷ୍ଟି।
ଦିଟା ମିଶିବ ଲାଗିବ ଲେମ୍ବୁ ପାଣି, ପୁରା ବଢିଆ ଲାଗିବ।
ବଢିଆ ଲାଗିବ।
ଝାଳ ପାଣି ଆଉ ଲେମ୍ବୁ।
କେତେ ସୁନ୍ଦର ଦେଖାଯାଉଛୁ। ୟେସ୍, ଲେମ୍ବୁଟା କିନ୍ତୁ ଆମ ରସ ବଢିଆ ବାହାରେ। ହଁ ନାନୀ, ଆମ ଗଛ ଲେମ୍ବୁ ନା ଏଇଟା। ଗେଲା, ଟେଷ୍ଟ ଅଛି। ଇସ୍, ପିଇବୁନି କହୁଥିଲୁ ପରା ତୁ। ହଉ, ପିଇଦେ।
ଦେଖ, ଆଉ ଜଣେ ବି ପିଇକି ମାନେ ଟେଷ୍ଟ କରୁଛୁ। ଟେଷ୍ଟ ହେଇଛି ନା? ପୁରା ଶାନ୍ତି।
ଟେଷ୍ଟ ପୁରା, ଆଉ ଭାତ ବସେଇ।
ଖରା ବେଳେ ପିଇଦବୁ, ପୁରା ଶାନ୍ତି।
ଭାତ ବସେଇ ପାରିବୁନି, ମାଛ ଝୋଳ କରିପାରିବୁନି।
ନା ନା, ହବ ନା, ଆଉ ସବୁ ହବ। ହଉ, ପିଇଦିଅ, ମୁଁ ବି ଟିକେ ପିଏ, ସମସ୍ତେ ପିଇଦେବ।
ଦେଖନ୍ତୁ ସାଙ୍ଗମାନେ, ଆମକୁ କମ ଦେଇକି ଗ୍ଲାସ ପୁରା ଫୁଲ ଗିଲାସ ନେଇଛନ୍ତି। ହେଁ ଛୁଆ, ଦେଖେ, ନାନୀ ପୁରା ଫୁଲ ନେଇଛନ୍ତି। ଆମ ଛୁଆ ଧାଇଁକି ଆସୁଛନ୍ତି, ଦେଖେ ଦେଖେ, ନାନୀ ଫୁଲ ପିଇ ଦଉଛନ୍ତି। ହଉ, ପିଇଦିଅ ପିଇଦିଅ, ସେ ବନେଇଛନ୍ତି ଯେହେତୁ। ନା ଗଲା। ହଉ, ପିଇଦିଅ।
ଆଉ ଏଗୁଡ଼ା?
ଏଇଟା ତୁ ପିଇବୁ। ଆଉ ପିଇବୁ, ଆଉ ପିଇବୁ ଗଲା, ଆଉ ପିଇବୁ। ହଉ, ପିଇ ପିଇ। ତୁ ଆଉ ଭାତ ଖାଇବୁ ନା? ୟା ଭାତ ଖାଇବନି ଲୋ। ହଉ, ପିଇଦିଅ। ତ ଦେଖନ୍ତୁ, ମୋର ଏବେ ମାଛ ଝୋଳ ପୁରା ରେଡ଼ି ହେଇଯାଇଛି, ଫୁଟିଗଲାଣି। ଏଇଟା ନାନୀଙ୍କର ପକେଇଛି, ତାପରେ ଏଇଟା ଖୋଲିଦେଲା ପରେ ପକେଇବି ବାହାଲ ମାଛ, କାହିଁକିନା ନାନୀ ଖାଇବେନି ସେଥିପାଇଁ। ତ ଠିକ୍ ଅଛି, ଏଇଟା ଖୋଲି ସାରିଲା ପରେ ଏଇଠି ରଖିଛି ଏଇ ବାହାଲ ମାଛ, ଭାଜିକି ତାକୁ ପକେଇବି। ଠିକ୍ ଅଛି, ଫୁଟିଯାଉ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ନାନୀଙ୍କର ସମୁଦ୍ରୀ ମାଛ ଝୋଳ, ମାନେ ଆଗୁଆ ଖୋଲି ଦେଇଛି, ସେ ଖାଇବେନି ଦେଶୀ ମାଛ କହିଲେ। ଆଉ ଏଇଟା ହେଉଛି ଦେଶୀ ମାଛ ଝୋଳ। ଆଉ ଏଠି ଯେଉଁ ନାନୀ ସକାଳୁ ଭଜା କରିଥିଲେ, ଭଜା ଅଛି। ଦ୍ୱିପହରିକା ପାଇଁ ଏତିକି ହେଇଯିବ, ଆଉ କିଛି ଦରକାର ନାହିଁ, କାହିଁକିନା ମାଛ ଅଛି ମାନେ ଆଉ କିଛି ଦରକାର ନାହିଁ। ଆଉ ମୁଁ ମାନେ ଲାଇନ୍ ନଥିଲା ବୋଲି କାଲିରୁ ଏଇଟା ମସଲା ପେଶିକି ରଖିଦେଇଥିଲି, ଆହୁରି ରହିଲା, ଟିକେ ରଖିଦେବା, ବେଶୀ ମସଲା ଦେଲେ ଭଲ ନୁହେଁ। ତ ଠିକ୍ ଅଛି, ଚାଲନ୍ତୁ। ଲାଇନ୍ ବି ଆମର ଆସିଗଲା, ଲାଇନ୍ ବି ଆସିଗଲା। ତ ଠିକ୍ ଅଛି, ଯାଉଛି ମୁଁ ଭାତ ବଢ଼େଇବି, ଭାତ ହେଇଗଲାଣି। ତାପରେ ବଡ଼ ଭଞ୍ଜା ଆସିଲେ ଯାଇକି ଖାଇବା ଆଉ। ତ ଦେଖନ୍ତୁ, ଏବେ ବସିଗଲେ ଭାତ ଖାଇବା ପାଇଁ। ଆଉ ଆଇଟମ୍ ତ କହିଦେଇଥିଲି, ସେସବୁ ଆଇଟମ୍ ହେଇଛି। ମାଛ ଝୋଳ ଦେଖନ୍ତୁ, ଏଇଟା ନାନୀଙ୍କର, ଆଉ କାଙ୍କଡ଼ ଆଳୁ ଭଜା ସକାଳୁ ଯେଉଁ ହେଇଥିଲା, ଆଉ ବଡ଼ ଭଞ୍ଜାର ତ ଦେଶୀ ମାଛ। ଆଉ ତ ଠିକ୍ ଅଛି, ନାନୀ ଖାଇ କହିବେ କେମିତି ଟେଷ୍ଟ ହେଇଛି। ସେ ଖାଆନ୍ତୁ, ତାପରେ କହିବେ। ଛଡ଼େଇ ପାରୁନାହାନ୍ତି ବୋଧେ କଣ୍ଟା। ଆଉ ଇସ୍, ଭଲ ହେଇଛି। ହଉ, ତ ଠିକ୍ ଅଛି, ଏସବୁ ଆଇଟମ୍ ହେଇଛି। ଆଉ ଆମ୍ବ ଏଇଠି ଅଛି, ଆମେ ଭାତ ଖାଇସାରିଲେ ଖାଇବ, କାହିଁକିନା ଭାତରେ ଆମେ ଖାଇନି, ତ ଭାତ ଖାଇସାରିଲା ପରେ ଖାଇବୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଖାଇନେବା। ଏସବୁ ଆଇଟମ୍ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଭାତ ଖାଇବା ଭିତରେ କେତେ ଜୋର ବର୍ଷା ଆସିଲାଣି, ଆଉ ଆମେ ଲୁଗା ବି ଧୋଇନୁ ଏପର୍ଯ୍ୟନ୍ତ। ଭାତ ଖାଇସାରିଲେଣି, ମେଘ ଏତେ ଜୋର ଆସିଲାଣି। ଆମ ନାନୀ ତାଙ୍କର ଟ୍ୟୁବୱେଲ୍ ପାଖରେ କିସ କରୁଛନ୍ତି କିଏ ଜାଣି। ନାନୀ, ତମେ ଲୁଗା ଧୋଇଲଣି ନା କିସ? ଓ, ସେ ଲୁଗା ଧୋଇବା ନାକି ଛାନିଆ, କାହିଁକିନା ଲାଇନ୍ ନାହିଁ। ସେ କହୁଛନ୍ତି ପାଣି ଯେତିକି ଅଛି ମୁଁ ଯାଉଛି ଆଗେ ଧୋଇ ପକେଇବି। ଏତେ ଚାଲାକ ସିଏ। ହଁ, ହଉ, ତମେ ଜଲ୍ଦି ଲୁଗା ଧୁଅ, ପୁଣି ମୁଁ ଧୋଇବି। ମେଘ ବହୁତ ଜୋର ଆସିଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ପବନ ଦେଲାଣି ଆଉ ଘଡ଼ଘଡ଼ି ବି ମାରିଲାଣି। ଆଉ ଭିଡ଼ିଓ କରିବିନି, ଡର ଲାଗୁଛି। ତ ଠିକ୍ ଅଛି, ଯାଉଛି ଆମେ ଏବେ ଲୁଗା ଧୋଇବୁ। ଆମ ନାନୀ ଲୁଗା ଧୋଇ ସାରିଲାଣି, ବହୁତ ଚାଲାକ ସେ। ଯେତିକି ପାଣି ଅଛି କହୁଛନ୍ତି ମୁଁ ଯାଉଛି ଆଗେ ଧୋଇ ପକେଇବି। ମୁଁ ଯାଏ ଧୋଇବି, ପବନ ଦେଲାଣି, ବହୁତ ଜୋର ଡର ଲାଗିଲାଣି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା ତାର ପାଟି ଚାଲିଛି, ଆଜି ଆଉ ଛାଡ଼ିବନି ବୋଧେ। ସେତେବେଳଠୁ ବର୍ଷା ହେଉଛି, ଅଧଘଣ୍ଟେ ଉପରେ ହେଲାଣି। ନାନୀ, ଆଜି ବର୍ଷା ଆଉ ଛାଡ଼ିବନି ଲୋ ନା? ଆହୁରି ହଡ଼ ହଡ଼ ହଉଛୁ, ହେଇ ପାଟୁଛୁ ଆହୁରି। ଦେଖ ନା କେତେ ଜୋର ହଉଛୁ। ଏତେ ଜୋର ଘଡ଼ଘଡ଼ି ମାରିଲା, ଆମେ ଘରୁ ବାହାରି ପାରିଲେନି। ଏବେ ହେଇ ଟିକେ ଛାଡ଼ିଲା, ବାହାରିଛେ ବାହାରକୁ। ଆଉ ବର୍ଷା ତ ପକେଇ ଚାଲିଛି, ଛାଡ଼ିବନି ନାହିଁ ସେ ଆଜି। ଆଉ ଛାଡ଼ିବ ନା ବର୍ଷା ଆଜି? ଆଜି ଆଉ ଛାଡ଼ିବନି ବୋଧେ। ଆହୁରି ଉଠେଇଛି, ଆହୁରି ହଡ଼ ହଡ଼ ହଉଛୁ। ହଉ, ଦେଖିବା କେତେ ସମୟ ବର୍ଷା ହଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।